5T ସଚିବ ଭି.କେ. ପାଣ୍ଡିଆନଙ୍କ ଉପରେ ସତ୍ୟବାଦୀରେ କାଳିମାଡ଼ ହେଲା। କିନ୍ତୁ କାଳିମାଡ଼ କରିଥିବା ବ୍ୟକ୍ତି ଭାସ୍କର ସାହୁଙ୍କୁ ପୁଲିସ ଛାଡ଼ିଦେଲା। କାରଣ ପାଣ୍ଡିଆନ କାଳେ ତାଙ୍କୁ କ୍ଷମା କରିଦେଲେ। କିନ୍ତୁ ଏହି କଥା ଅନେକ ଲୋକଙ୍କର ସହଜରେ ହଜମ ହେଉନି। କାରଣ ଇଏ ହେଉଛି ସେଇ ବିଜେଡି ସରକାର, ଯିଏ ଅଣ୍ଡାମାଡ଼ କରିଥିବା ଯୁବକଙ୍କ ଉପରେ ଦଫା 307 ଲଗାଇଥିଲା। ଅତୀତରେ ମୁଖ୍ୟମନ୍ତ୍ରୀଙ୍କ କନଭୟ ଉପରକୁ ଅଣ୍ଡାମାଡ଼ କରିଥିବା ଯୁବକଙ୍କ ବିରୋଧରେ ଏଭଳି ଆକ୍ସନ ନେଇଥିଲା ବିଜେଡି ସରକାର। ଅଣ୍ଡାମାଡ଼ କରିଥିବା ଯୁବକମାନଙ୍କର ବିରୋଧୀ ଦଳଗୁଡ଼ିକ ସହ ଲିଙ୍କ ଥିବାରୁ ସେମାନଙ୍କ ଉପରେ ରାଗ ସୁଝାଇଥିଲା ବିଜେଡି ସରକାର। ମାତ୍ର କେଇ ମାସ ତଳେ ରାଜଧାନୀରେ ପ୍ରତିବାଦ କରୁଥିବା ବିଜେପିର କିଛି କର୍ମୀଙ୍କ ବିରୋଧରେ ବି ସମାନ ରୀତିରେ କଡ଼ା ଦଫା ଲଗାଯାଇଥିଲା। ଏହାଯୋଗୁଁ ସେମାନେ କିଛି ମାସ ଯାଏଁ ଜେଲରେ ରହିଥିଲେ। ହେଲେ ଏବେ ସେଇ ବିଜେଡି ସରକାର କାଳିମାଡ଼ କରିଥିବା ଯୁବକ ଭାସ୍କର ସାହୁଙ୍କ ପ୍ରତି କ୍ଷମାଶୀଳ ହୋଇଯାଇଛନ୍ତି। ଏବେ ଓଡ଼ିଶାରେ ଶାସନର ମଙ୍ଗ ଧରିଥିବା 5T ସଚିବ ଭି.କେ. ପାଣ୍ଡିଆନଙ୍କ ଉପରେ କାଳିମାଡ଼ କରିଥିବା ଜଣେ ଯୁବକଙ୍କ ପ୍ରତି ସରକାରଙ୍କ ଏପରି ନରମ ଆଭିମୁଖ୍ୟ ସମସ୍ତଙ୍କୁ ବିସ୍ମିତ କରିଛି। ଠିକ୍ ସେମିତି କାଳିମାଡ଼ ପରେ 5T ସଚିବ ପାଣ୍ଡିଆନ ଯେମିତି ହସ ହସ ମୁହଁରେ ନିଜର କାର୍ଯ୍ୟକ୍ରମ ଜାରି ରଖିଲେ, ତାହା ବି ସମସ୍ତଙ୍କୁ ଚକିତ କରିଛି। କାରଣ ଏପରି ଘଟଣାରେ ଜଣେ ସ୍ୱାଭାବିକ ଭାବେ ଆଚମ୍ବିତ ହୋଇଯିବା କଥା। କିନ୍ତୁ ପାଣ୍ଡିଆନଙ୍କ ଆଚରଣ ସ୍ୱାଭାବିକ ନଥିଲା। ଏସବୁ କାରଣରୁ ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି କି ଏସବୁ ପ୍ରାୟୋଜିତ ନୁହେଁ ତ? ସର୍ବସାଧାରଣରେ ପାଣ୍ଡିଆନଙ୍କ ଛବିକୁ ଆହୁରି ଉଜ୍ଜ୍ୱଳ କରିବା ଓ ତାଙ୍କୁ ଜଣେ କ୍ଷମାଶୀଳ ଓ ଉଦାର ହୃଦୟର ଅଧିକାରୀ ଭାବେ ଚିତ୍ରଣ କରିବା ଉଦ୍ଦେଶ୍ୟରେ ଏପରି କରାଯାଇ ନାହିଁ ତ? କାଳିମାଡ଼ କରିଥିବା ଯୁବକ ଭାସ୍କର ସାହୁ ନିଜେ ବିଜେଡି ଓ ପାଣ୍ଡିଆନଙ୍କ ମୋହରା ନୁହେଁ ତ? କଣ ଏଇଥିପାଇଁ ବିଜେଡି ସରକାର ଭାସ୍କର ସାହୁଙ୍କୁ ଛାଡ଼ିବା ପାଇଁ ପୁଲିସକୁ ନିର୍ଦ୍ଦେଶ ଦେଲେ କି? ଯଦି ଏହା ସତ ହୁଏ, ତାହେଲେ ଏହି ପ୍ରଶ୍ନ ବି ଉଠିବ କି ବିଜେଡି ଓ ପାଣ୍ଡିଆନଙ୍କୁ ନିଜର ଛବି ସୁଧାରିବାକୁ ଏଭଳି ନାଟକ କରିବାର ଆବଶ୍ୟକତା କାହିଁକି ପଡ଼ିଲା? କଣ ଉଭୟ ନିଜର ଭବିଷ୍ୟତକୁ ନେଇ ଆଶଙ୍କିତ କି? ଆଗାମୀ ନିର୍ବାଚନରେ ବିଜେଡି ସାଧାରଣ ଲୋକଙ୍କ ସମର୍ଥନ ହରାଇପାରେ ବୋଲି ଭାବୁଛି କି? ତେଣୁ ଲୋକଙ୍କ ସମବେଦନା ଓ ସମର୍ଥନ ପାଇବା ଉଦ୍ଦେଶ୍ୟରେ ଏଭଳି ଡ୍ରାମା କରାଯାଇଛି କି? ଏସବୁ ପ୍ରଶ୍ନର ଉତ୍ତର ହୁଏତ ଆଉ କିଛି ଦିନ ଭିତରେ ସ୍ପଷ୍ଟ ହୋଇଯାଇପାରେ।